ଆମର କାମ ହେଲା ଟ୍ରାକିଂ ଟୁ the planets. ବର୍ତ୍ତମାନ ଆକାଶରେ ଗ୍ରହମାନେ ବୁଲୁଛନ୍ତି, ସବୁବେଳେ ବୁଲୁଛନ୍ତି, ଆଗରୁ ବି ବୁଲୁଥିଲେ, ଏବେ ବି ବୁଲୁଛନ୍ତି। ଆମେ କୁଣ୍ଡଳୀ ଦେଖିକି ବା ଗ୍ରହର ଗୋଚର ଆଉ ସ୍ଥିତି ଦେଖିକି ଜାଣିବା ଯେ କେଉଁ ରାଶିର ବର୍ତ୍ତମାନ ଫାଟିବା ଟାଇମ୍ ଚାଲିଛି ଆଉ କାହାର ଆନେବାଲା ସମୟରେ ଫାଟିବ। ଠିକ୍ ଅଛି? We are like ଫେରିବାଲା, ଆଷ୍ଟ୍ରୋଲୋଜର ଫେରିବାଲା। ଓକେ, ସୋ ଯେ ଏବେ ରଥଯାତ୍ରା ଚାଲିଛି ତ ବେଲୁନ ବି ବିକ୍ରି ହେଇଯିବ, ରଥ ବି ଦେଖି ହେଇଯିବ। ତ ଆମେ କୁଣ୍ଡଳୀ ଦେଖିକି ଏଇଟା କହିଦେଇପାରିବୁ ଯେ ବର୍ତ୍ତମାନ ମକର ରାଶି ବାଲା ବିଗତ 7.5 ବର୍ଷ ହେଲା ପୀଡ଼ିତ ଥିଲେ। ଆଗକୁ କିଏ କାହାର ଫାଟିବାର ଅଛି? କୁମ୍ଭ ରାଶି ଆଉ ମୀନ ରାଶି ବାଲାର ଫାଟିବାର ଅଛି। ଠିକ୍ ଅଛି, ବଟ୍ ଫେଭରେବୁଲ୍ ପିରିୟଡ଼ ମେଷ ରାଶି ପାଇଁ ଅଛି, ବୃଷ ପାଇଁ ଅଛି, ମିଥୁନ ପାଇଁ ଅଛି, ସୁପର ଫେଭରେବୁଲ୍ କନ୍ୟା ପାଇଁ ଅଛି, କାହିଁକିନା ଛୋଟର ଶନି ଅଛି। ତ ଯେତେ ପ୍ରୋବ୍ଲେମ୍ ହେଲେ ବି they will save out, no problem. But କୌଣସି କଣ୍ଡିସନରେ ବି ସେଭ୍ ଆଉଟ୍ ହେବା ବାଲା ନୁହନ୍ତି କିଏ? କୁମ୍ଭ ରାଶି। ମୀନ ରାଶି ତ ଏବେ ପିଟା ଆରମ୍ଭ ହେଇସାରିଛି। ଠିକ୍ ଅଛି? ତ ଏଇଟା କିଏ କେମିତି ଜାଣିଲୁ? କ'ଣ ଗ୍ଲାସ୍?
ନାଇଁ ସାର୍, ଶୁଣୁଛି।
ଆଚ୍ଛା, ମୁଁ ଶୁଣୁଥିଲ। ତ ମୀନ ରାଶି ବାଲା ସାଢ଼େ ସାତି ଅଣ୍ଡରଗୋଇଂ, କଣ୍ଟିନ୍ୟୁ is there. ତ କେହି ବି ରକ୍ଷା କରିପାରିବେନି। ହଁ, କାହାକୁ ଆଗରେ ହେବ, କାହାକୁ ପଛରେ ହେବ, ଜାଣୁଛୁ କେଉଁଠୁ? ଗ୍ରହମାନଙ୍କୁ ଦେଖିକି। ତ it is not that କି ମୁଁ ଖାଲି ମକର ରାଶିରେ ବନଉଛି କି ମୁଁ କୁମ୍ଭ ରାଶିରେ ବନଉଛି କି ମୀନ ରାଶିରେ। ଆଷ୍ଟ୍ରୋଲୋଜର ହେବାକୁ ହେଲେ 12ଟା ରାଶି 27ଟା ନକ୍ଷତ୍ରରେ ଏକ୍ସପର୍ଟ ହେବାକୁ ପଡ଼ିବ, 12ଟା ଲଗ୍ନ ଉପରେ ଏକ୍ସପର୍ଟ ହେବାକୁ ପଡ଼ିବ। ଆଉ ଯେଉଁ ସମୟରେ ଯେଉଁଟାର ଡିମାଣ୍ଡ ଅଛି ଲୋକ, ତମେ ମୋତେ ଆସିକି ପ୍ରଶ୍ନ କଲ ମକର ରାଶିରେ, ତ ମୁଁ ମକର ରାଶିରେ ବତେଇଲି। ସିଏ ମୀନ ରାଶିରେ ପ୍ରଶ୍ନ କରିବ ତ ମୀନ ରାଶିରେ ବନେଇବ। ଯିଏ ଯେଉଁଟାରେ ବତେଇଲା ତାକୁ ସେଇଥିରେ ଉତ୍ତର ଦିଆଯିବ। Concept clear?